ବାବୁ, ମୁଁ ଜୋତା ପଲିସ କରୁଛି। ଆପଣ ମୋ ପାଖକୁ ଆସନ୍ତୁ ଆଉ ମୋ ପାଖରେ ଜୋତା ପଲିସ କରନ୍ତୁ। ଆପଣ କିଛି ପାଉଣା ଦେଲେ ମୁଁ ପାଠ ପଢ଼ିବି ଆଉ କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସହ ଲଢ଼ିବି। ଏଇ ଭଙ୍ଗା କେବିନ୍ ଘରେ ମୁଁ ଜୋତା ପଲିସ କରୁଛି ଆଉ ପାଠ ବି ପଢ଼ୁଛି। ଏଠାକୁ ବଡ଼ ବଡ଼ ବାବୁମାନେ ଆସନ୍ତି, ତାଙ୍କ ଗୋଡ଼କୁ ମୁଁ ସଫା କରିଦିଏ। ପ୍ରତି ବଦଳରେ ମୋତେ କିଛି ପଇସା ଦେଇଯାଆନ୍ତି। ହେଲେ ଏତିକି ପଇସାରେ କ'ଣ ଘର ଚଳିପାରିବ ବାବୁ? ଏଇ ଚାକଚକ୍ୟ ଦୁନିଆରେ ଚଳିବାଟା କେତେ ଯେ କଷ୍ଟ, ଊଣା ଅଧିକେ ଏକଥା ସମସ୍ତଙ୍କୁ ଜଣା। ଏ ଜୋତା ପଲିସରୁ ଯାହା ରୋଜଗାର ହୁଏ, ବାପାଙ୍କ ଔଷଧ ଖର୍ଚ୍ଚ ହୁଏ, ଆଉ ଯାହା ବଳେ ଲୁଣ ଭାତରେ ସଂସାର ଚାଲେ। ଓଳିଏ ଖାଇ ଓଳିଏ ଉପାସ ରହୁ ଆମେ। ଶିକ୍ଷା ପାଇଁ ସଂଘର୍ଷ କରୁଛନ୍ତି ମେଧାବୀ ଛାତ୍ର ପୂର୍ଣ୍ଣଚନ୍ଦ୍ର। ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ନିଜ ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ବଡ଼ ବଡ଼ ସ୍କୁଲରେ ନାମ ଲେଖାନ୍ତି ବାପା ମା। ହେଲେ ପୂର୍ଣ୍ଣଚନ୍ଦ୍ର ଦୁଇ ଅକ୍ଷର ପଢ଼ିବା ପାଇଁ ଜୋତା ପଲିସ କରୁଛନ୍ତି। ରାତିରେ ଜୋତା ପଲିସ, ସକାଳେ ମେଟ୍ରିକ ପରୀକ୍ଷା। ଯେଉଁଠି ଜୋତା ପଲିସ, ସେଇଠି ପାଠପଢ଼ା। କୁନି ପିଲାର କାନ୍ଧରେ ପଡ଼ିଛି ପରିବାରର ବୋଝ। ଗୋଟିଏ ପଟେ ପରିବାରର ପ୍ରତିପୋଷଣର ଚାପ ଓ ଅନ୍ୟପଟେ ନିଜର ଭବିଷ୍ୟତ। ଭଙ୍ଗା ଦଦରା କେବିନଟିଏ ହିଁ ଭରସା। କରେଣ୍ଟ ଚାଲିଗଲେ ଡିବିରି ଆଲୁଅରେ ବି ଚାଲେ ଜୋତା ସିଲେଇ ଆଉ ପଲିସ। ଆମେ କହୁଛୁ ପୁରୀ ଜିଲ୍ଲା ବଳଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ମେଧାବୀ ଛାତ୍ର ପୂର୍ଣ୍ଣଚନ୍ଦ୍ର ଦାସଙ୍କ କଥା। ଜୋତା ପଲିସ କାମରୁ ଟିକେ ଫୁର୍ସତ ମିଳିଲେ ସେଠାରେ ହିଁ ପାଠ ପଢ଼ିବାକୁ ବସି ଯାଉଛନ୍ତି। ମାତ୍ର 16 ବର୍ଷ ବୟସରେ କାନ୍ଧରେ ପରିବାରର ବୋଝ। ବାପାଙ୍କ ଦେହ ଅସୁସ୍ଥ ହେବା ପରଠୁ ଦୀର୍ଘ 3 ବର୍ଷ ହେଲାଣି ଜୋତା ପଲିସ ଓ ଜୋତା ସିଲାଇ କରି ପରିବାର ଚଳାଉଛନ୍ତି। ହେଲେ ପରିବାରର ଦାୟିତ୍ୱ ତୁଲାଇବା ଭିତରେ ନିଜ ଭବିଷ୍ୟତ ପାଇଁ ପାଠପଢ଼ାରେ କେବେ ଅବହେଳା କରିନାହାନ୍ତି ସେ। ପାଠ ପଢ଼ି ଆଗକୁ ପୋଲିସ ହେବାର ସ୍ୱପ୍ନ ରଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଦାସ। ଜମିବାଡ଼ି କିଛି ନାହିଁ। ସରକାରଙ୍କ ଜମି ଉପରେ ଗୋଟିଏ ବଖରା ଘର, ଘର ନୁହେଁ ତ ଝାଟି ମାଟିର କୁଡ଼ିଆ ଖଣ୍ଡେ। ଆଉ ଏ କୁଡ଼ିଆ ଭିତରେ ପୂର୍ଣ୍ଣଚନ୍ଦ୍ରଙ୍କ ଆଖିରେ ଆଖିଏ ସ୍ୱପ୍ନ। ଭଲ ପଢ଼ିବେ, ଆଗକୁ ବଢ଼ିବେ, ପରିବାର ଦୁଃଖ ଦୂର କରିବେ। ହେଲେ କିପରି ପୂରଣ ହେବ ପୂର୍ଣ୍ଣଚନ୍ଦ୍ରଙ୍କ ଆଶା, ଏହା ହେଉଛି ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ବିଡ଼ିଓଙ୍କ ମତ ନେବାରେ ବିଡ଼ିଓ କହିଛନ୍ତି, ପାଠ ପଢ଼ିବା ପାଇଁ ପୂର୍ଣ୍ଣଚନ୍ଦ୍ରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ, ତା ସହ ପରିବାରକୁ ମଧ୍ୟ ସହାୟତା କରାଯିବ। ତେବେ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ପୂର୍ଣ୍ଣଚନ୍ଦ୍ରଙ୍କ ସ୍ୱପ୍ନ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.